ଏବଂ ବାଲିଆପାଳର ବିଭିନ୍ନ ପଞ୍ଚାୟତର ଅନେକ ଗାଁ ବର୍ତ୍ତମାନ ଜଳବନ୍ଦୀ ମଧ୍ୟରେ ରହିଛି। ଗୋଟିଏ ବନ୍ୟା ପରିସ୍ଥିତି 8 ଦିନ ମଧ୍ୟରେ ନ ଯାଉଣୁ ପୁଣି ଦ୍ୱିତୀୟ ବନ୍ୟା ଯୋଗୁଁ ଉତ୍ତର ବାଲେଶ୍ୱରର ଲୋକେ ଏକ ପ୍ରକାର ଭାଙ୍ଗି ପଡ଼ିଛନ୍ତି। ଉପରମୁଣ୍ଡରେ ପ୍ରବଳ ବର୍ଷା ଓ ଅନ୍ୟପଟେ ଝାଡ଼ଖଣ୍ଡ ଗାଲୁଡିହି ବ୍ୟାରେଜ ପାଣି ଛାଡ଼ିବା ଯୋଗୁଁ ସୁବର୍ଣ୍ଣରେଖାରେ ବନ୍ୟା ପରିସ୍ଥିତି ଦେଖାଦେଇଛି, ଯାହାଫଳରେ ଚାଷ ସହିତ ବାସ ହରାଇବା ପାଇଁ ପଡ଼ିଛି ଏଠାକାର ଲୋକଙ୍କୁ। ଭୋଗରାଇ ବ୍ଲକର 18ଟି ପଞ୍ଚାୟତ, ବାଲିଆପାଳରେ 6ଟି ପଞ୍ଚାୟତ ଏବଂ ବସ୍ତା ବ୍ଲକର 8ଟି ପଞ୍ଚାୟତର ଲୋକେ ପାଣି ଘେରରେ ରହିଛନ୍ତି। ହେଲେ ପାଣି ଘେରରେ ଥିବା ଲୋକମାନେ ଅଭିଯୋଗ କରିଛନ୍ତି, ପ୍ରଶାସନ ପକ୍ଷରୁ ସେଭଳି କୌଣସି ସହଯୋଗ କରାଯାଇ ନାହିଁ। ଅନ୍ୟପଟେ ଜିଲ୍ଲା ପ୍ରଶାସନ ପକ୍ଷରୁ ଗତକାଲି ରାତିରୁ ତଳିଆ ଅଞ୍ଚଳର ଲୋକଙ୍କୁ ସ୍ଥାନାନ୍ତରିତ ସହିତ ରନ୍ଧା ଏବଂ ଶୁଖିଲା ଖାଦ୍ୟ ଓ ପାନୀୟ ଜଳ ଯୋଗାଣ ବ୍ୟବସ୍ଥା କରାଯାଇଛି। ଜିଲ୍ଲାପାଳ ସୂର୍ଯ୍ୟବଂଶୀ ମୟୂର ବିକାଶ ନିଜେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ବିଡିଓ ଏବଂ ତହସିଲଦାର ଓ ଅନ୍ୟ ପ୍ରଶାସନିକ ଅଧିକାରୀଙ୍କୁ ଗ୍ରାଉଣ୍ଡ ଯିବା ପାଇଁ ନିର୍ଦ୍ଦେଶ ଦେବା ସହିତ ଆଜି ମଧ୍ୟ ବିଭିନ୍ନ ଅଞ୍ଚଳ ଗସ୍ତ କରି ସ୍ଥିତି ଅନୁଧ୍ୟାନ କରିଛନ୍ତି।
8 ଦିନ ପୂର୍ବ ବର୍ତ୍ତମାନ ଉତ୍ତର ବାଲେଶ୍ୱରର 4ଟି ବ୍ଲକ ବର୍ତ୍ତମାନ ପାଣି ଘେରରେ, ବିଶେଷ କରିକି ବାଲିଆପାଳ ଏବଂ ଭୋଗରାଇ ବର୍ତ୍ତମାନ ଜଳବନ୍ଦୀ ଅବସ୍ଥାରେ। ଆମେ ଅଛୁ ବର୍ତ୍ତମାନ ଓଡ଼ିଶା ପଶ୍ଚିମବଙ୍ଗ ସୀମାନ୍ତ ଭୋଗରାଇରେ, ଯୋଉଠି ବର୍ତ୍ତମାନ ଲୋକମାନେ ପୁରା ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ଏବଂ ଚିତ୍ର ଦେଖିବା ପାଇଁ ଚାହିଁବି ମୁଁ, ଇଏ ହେଉଛି ସେଇ ଦେଶୀ ଡଙ୍ଗା, ଯୋଉ ଦେଶୀ ଡଙ୍ଗା ସାହାଯ୍ୟରେ ଲୋକମାନେ ଘରୁ ବଜାରକୁ ଯାଉଛନ୍ତି ଏବଂ ବଜାରରୁ ଏଇ ଦେଶୀ ଡଙ୍ଗା ମାଧ୍ୟମରେ ଘରକୁ ଆସୁଛନ୍ତି। ତା ଭିତରେ ଗୃହପାଳିତ ପଶୁ ସମସ୍ତଙ୍କୁ ନେଇ ରାସ୍ତା ଦାଣ୍ଡରେ ଛିଡା କରାହେଇଛି, ଯେହେତୁ ବର୍ତ୍ତମାନ ଘର ପିଣ୍ଡାରେ ଆଣ୍ଠୁଏ ଉଚ୍ଚର ପାଣି। ଇଏ ଚିତ୍ର ହେଉଛି ଭୋଗରାଇ ବ୍ଲକର କୁଲା ଗାଁର। ସ୍ଥିତି ଏମିତି ହୋଇଛି, ଲୋକମାନେ ଛାତ ଉପରେ ମଧ୍ୟ ବସିଛନ୍ତି। ଏ ଚିତ୍ର ମୁଁ ଦେଖିଲେ ବେଶ ବାରି ହୋଇ ପଡୁଛି ଯେ କୋଉଭଳି ପରିସ୍ଥିତିରେ ଗାଁ ଲୋକ ବର୍ତ୍ତମାନ ରହିଛନ୍ତି। ସକାଳୁ କେବଳ କିଛି ଶୁଖିଲା ଖାଦ୍ୟ ଖାଇ ବର୍ତ୍ତମାନ ଗାଁ ଲୋକେ ଅପେକ୍ଷା କରୁଛନ୍ତି, ପ୍ରଶାସନ ପକ୍ଷରୁ କେତେବେଳେ କିଛି ସାହାଯ୍ୟ ଆସିବ କି, ତାକୁ ମଧ୍ୟ ଅପେକ୍ଷା। ୟାରି ଭିତରେ ଗାଁ ଦାଣ୍ଡରେ ଜଣେ ବୃଦ୍ଧା ମାଉସୀ ବସିଛନ୍ତି, ଆମେ ଅଧିକ କଥା ହେବା, ଆଲୋଚନା କରିବା। ମାଉସୀ, କେମିତି ଅଛନ୍ତି?
ବାବା, ମୁଁ ଏଠି ବସିଛି ବାପୁ। ସକାଳ ଖାଇ ନାହିଁ, ମୁଁ ଦିଟିଆ ଭୁଜା ଖାଇଥିଲି, ଖାଇତେ ମିଳୁନି। କିସ ଖାଇବା? ଛୁଆ ପାଇଁ ସମସ୍ତେ ଘର ଚୁଲ ଜଳ ବସେଇଛି, ଆଉ ରନ୍ଧା ବଢା କରି ହଉନାହିଁ। ଆଉ ଯଦି ହେଇଥାନ୍ତା, ଗ୍ୟାସ ସରିଯାଇଛି, ଗ୍ୟାସ ଭରିବା ପାଇଁ ବି ପଇସା ପାଉଛନ୍ତି ବୋହୂମାନେ। ହଁ, କିସ ଖାଇନାହିଁ, ଭାତ ଖାଇନାହିଁ।
ଶୁଣୁଥିଲେ ଇଏ ଯୋଉ ବୃଦ୍ଧା ମାଉସୀ କୋଉ ଅବସ୍ଥାରେ ରହିଛନ୍ତି, ସକାଳୁ କିଛି ଖାଇନାହାନ୍ତି, କିଛି ଶୁଖିଲା ଖାଦ୍ୟ ଖାଇ ରହିଛନ୍ତି। ତାରି ଭିତରେ ଅନେକ କଷ୍ଟ ଯନ୍ତ୍ରଣା ମଧ୍ୟରେ ରହିଛନ୍ତି ଏବଂ କିଛି ଲୋକ ପରିବାର ସଦସ୍ୟ ମଧ୍ୟ ଛାତ ଉପରେ ବସିଛନ୍ତି, ଯେହେତୁ ବର୍ତ୍ତମାନ ପୁରା ଗାଁରେ ପାଣି। ଇଏ ଚିତ୍ର ଆପଣ ଦେଖିଲେ ବେଶ ବୁଝିପାରୁଥିବେ ଯୋଉ କୋଉ ଭଳି ସ୍ଥିତିରେ ବର୍ତ୍ତମାନ ଗାଁର ବୟସ୍କ, ଛୋଟ ପିଲା, ମହିଳା ଠାରୁ ଯୁବକମାନେ ଅବସ୍ଥାରେ ରହିଛନ୍ତି। ପୁରା ଗାଁ ବର୍ତ୍ତମାନ ପାଣି ଘେରରେ ରହିଛି। ଇଏ ହଉଛି ସେଇ କୁଲା ଗାଁ ଏବଂ ସ୍ଥାନୀୟ ଅଞ୍ଚଳର ଲୋକ ଦେଶୀ ଡଙ୍ଗା ସାହାଯ୍ୟରେ ଅତି ଜରୁରୀ କାର୍ଯ୍ୟ କରୁଛନ୍ତି, ଯାତାୟାତ କରୁଛନ୍ତି। ସ୍ଥିତି ସ୍ୱାଭାବିକ ହବାକୁ ଆହୁରି ଦିନେ ଦୁଇ ଦିନ ଲାଗିବ। ମାଉସୀ, ବର୍ତ୍ତମାନ ଗାଁରେ ପାଣି, ଏଇ ଦେଶୀ ଡଙ୍ଗା ସାହାଯ୍ୟରେ ଆପଣ ଯାତାୟାତ କରୁଛନ୍ତି। କେତେବେଳେ ପାଣି ଆସିଲା?
ରାତିରୁ ପାଣି ଆସିଲାନି। ରାତିରୁ ତ ଆମର ଯୋଉ ରାତି ସାରା ତ ଆଉ ଶୋଇ ପାରୁଛେ ନା ଖାଇ ପାରୁଛେ ନା କିଛି। ଛେଳି ଗୋରୁ ଜିନିଷ ପତ୍ର ଏଟା ସେଟା ସବୁ ତ ଉଠିବା ପାଇଁ ଚେଷ୍ଟା କରୁଛେ। ରାତି ତମାକ ପାଇଗଲା, ଆଉ ଶୋଇ ବି ପାରିଲେନି। ସକାଳ ହେବାକୁ ଆହୁରି ବେଶୀ ଜୋର ମାଡ଼ିଲା। ପାର୍ଲାର ସରପଞ୍ଚ ୱାର୍ଡ ମେମ୍ବର କାହାରି ଦେଖା ବି ନାହିଁ। ଲୋକ ପାଖକୁ ଗନି, ଲୋକ ପାଖରେ କହିଲେ ଯେ ଆମର ପଥରଭଟାର ସ୍କୁଲ କି ଇଏ କରାହେଇଛି, ସେଇଠିକି ଯାଅ। ଆମର ଆଉ ସେଠିକି ନ ଯାଇକି ଏଠି ଘର ଉତ୍ତର ଛାଡ଼ି ଦେଇକି ଆଉ ଗଲେନି ସେଠିକି। ଆଉ ଏଠି ଘର ପାଖରେ ଅଛି ନା ଚାଲିଯିବା, ଏଠି ଘର ଭିତରେ କିସ କରିବା? ଗୋରୁ ଛେଳି କି ଜିନିଷ ପତ୍ର ଅଛି, ଯଦି ଆହୁରି ବେଶୀ ଜୋର ଜଳ ମାଡ଼ିଲା ଆମେ ତାକୁ କିସ କରିବା? ଆଉ ତାକୁ ତ ଆୟତ୍ତ କରିପାରିବାନି ନା ସେଠି ରହିହେନି। ସେଇଥିପାଇଁ ଆମର ଆଉ ସେଠିକି ଆଉ ଗଲେନି। ଘର ଭିତରେ ଅଛି।
ସମ୍ପୂର୍ଣ୍ଣ ଘରେ ପୁରା ପାଣି ରହିଛି, ରୋଷେଇ ଘରେ ମଧ୍ୟ ପାଣି ପଶିଛି। ଚୁଲା ଆଜି ଜଳିଛି ନା ଜଳିନି?
ଜଳି ନାହିଁ ଆଜି। କେମିତି ଜଳିବ? ଏତେ ଜଳର କେମିତି ଜଳିବ?
କଣ ଅସୁବିଧା ହଉଛି?
ଅସୁବିଧା ପାଣି ବୁଡି ଯାଇଛି, ରାନ୍ଧା ବଢା କିଛି ସୁବିଧା ସେରକମ ନାହିଁ। ଚୁଲିରେ ଜଳ, ତା କେମିତି ରୋଷେଇ କରି ଖାଇବା? ଗ୍ୟାସ ସରିଯାଇଛି, ତ ଆମର କେମିତି ରାନ୍ଧିକି ଖାଇବା ଏତେ ନେକା ପାଣିରେ, ଆପଣ କୁହନ୍ତୁ?
ସକାଳୁ କଣ ଖାଇଥିଲେ?
ସକାଳେ ଖାଲି ମୁଢି ଖାଇଥିଲେ।
ଆପଣ ପରିବାର କେତେ ଲୋକ ଅଛନ୍ତି?
ପରିବାରରେ ଆମର 30 ଜଣ ଲୋକ ଅଛନ୍ତି।
ଇଏ ଦୁଃଖ କଥା ନ କହିଲେ ଚଳେ। ନିଶ୍ଚିତ ଭାବରେ ଯୋଉ ଦୁର୍ଦ୍ଦଶା ଭିତରେ ଏ ଲୋକ, ମହିଳା ମାନେ, ପରିବାର ସଦସ୍ୟ ମାନେ କୁଲା ଗାଁରେ ରହିଛନ୍ତି।
ବେଶ ବାରି ହୋଇପଡୁଛି ଏ ଦୁଃଖ, କଷ୍ଟ, ଯନ୍ତ୍ରଣା। ପାଣି ବଢିବା ସଙ୍ଗେ ସଙ୍ଗେ ଆଙ୍କର ଯନ୍ତ୍ରଣା ମଧ୍ୟ ଧୀରେ ଧୀରେ ବୃଦ୍ଧି ପାଉଛି। ସୁବର୍ଣ୍ଣରେଖାର ଯୋଉ ଜଳସ୍ତର ବୃଦ୍ଧି ପାଉଛି, ତାକୁ ନେଇ ଏ ଗାଁ ଲୋକ ବର୍ତ୍ତମାନ ଚିନ୍ତାରେ ରହିଛନ୍ତି। ବର୍ତ୍ତମାନ ସମୟରେ ପ୍ରଶାସନ ପକ୍ଷରୁ କିଛି ସାହାଯ୍ୟ ସହଯୋଗ ମଧ୍ୟ ମିଳିନାହିଁ। କେବଳ ପ୍ରତିଶ୍ରୁତି ମିଳିଛି ଯେ ସାହାଯ୍ୟ ମିଳିବ। ହେଲେ ସମସ୍ତେ ଅପେକ୍ଷା କରିଛନ୍ତି ଶୁଖିଲା ଖାଦ୍ୟ କିଛି ସାହାଯ୍ୟ କେତେବେଳେ ମିଳିବ। ସମ୍ପୂର୍ଣ୍ଣ ଗାଁ ବର୍ତ୍ତମାନ ଜଳବନ୍ଦୀରେ ରହିଥିବା ବେଳେ ଯେତେ ସମୟ ବଢି ବଢି ଯାଉଛି, ତଳି ଅଞ୍ଚଳରେ ମଧ୍ୟ ପାଣି ବୃଦ୍ଧି ପାଉଛି। ପାଣି କମିବାକୁ, ସ୍ଥିତି ସ୍ୱାଭାବିକ ହେବାକୁ ଆହୁରି 24 ଘଣ୍ଟାରୁ 48 ଘଣ୍ଟା ସମୟ ଲାଗିପାରେ। ତାରି ଭିତରେ ଏମାନଙ୍କ ଦୁଃଖ ଦୁର୍ଦଶା କଥା ନ କହିଲେ ନ ଚଳେ। ତା ଭିତରେ ଗୃହପାଳିତ ପଶୁ ମଧ୍ୟ ବାରଣ୍ଡାରେ ରହିଛନ୍ତି। ତେବେ ଦେଖିବାର ଅପେକ୍ଷା ସ୍ଥିତି କେତେବେଳେ ସ୍ୱାଭାବିକ ହେଉଛି, ପାଣି କମୁଛି ଏବଂ ଲୋକମାନେ ସାଧାରଣ ଭାବେ ଜୀବନଯାପନ କରୁଛନ୍ତି। ଭୋଗରାଇରୁ ପ୍ରସଞ୍ଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।
ସେପଟେ ପ୍ରବଳ ବର୍ଷା ଯୋଗୁଁ ଧସିଗଲା ଶିମିଳିପାଳ ରାସ୍ତା। ମହୁଭଣ୍ଡାରଠାରେ ଶିମିଳିପାଳର ରାସ୍ତା ଧସିଯାଇଛି। ପ୍ରବଳ ବର୍ଷା ଯୋଗୁଁ ଭୂସ୍ଖଳନ ହୋଇଥିବା ସୂଚନା ମିଳିଛି। ଆଉ ରାସ୍ତା ଧସିବା ଫଳରେ ଯଶୀପୁରକୁ ମଧ୍ୟ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଆଉ ଗ୍ରାଉଣ୍ଡରେ ସ୍ଥିତି ପରଖିଛନ୍ତି ଜଙ୍ଗଲ ଓ ପରିବେଶ ମନ୍ତ୍ରୀ। ରାସ୍ତା କାମ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଗଣେଶରାମ ସିଂ ଖୁଣ୍ଟିଆ। ପ୍ରବଳ ବର୍ଷା ଯୋଗୁଁ ଶିମିଳିପାଳ ରାସ୍ତା ଧସି ପଡ଼ିଥିବାର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଏ ଦୃଶ୍ୟ ହେଉଛି ଶିମିଳିପାଳ ଅଞ୍ଚଳ ମହୁଭଣ୍ଡାରଠାରେ, ଯେଉଁଠି ଏକ ରାସ୍ତା ଧସି ପଡ଼ିଛି, ଯାହାଫଳରେ ଯାତାୟାତ କରିବା ଏ ଜାଗାରେ ସମ୍ଭବ ନୁହେଁ। ପ୍ରବଳ ବର୍ଷା ଲାଗି ରହିଛି ଏବଂ ପ୍ରବଳ ବର୍ଷା ଯୋଗୁଁ ଭୂସ୍ଖଳନ ପରିସ୍ଥିତି ସୃଷ୍ଟି ହୋଇଥିଲା ଏବଂ ରାସ୍ତାର ମାଟି ଅତଡ଼ା ତଳକୁ ଧସି ପଡ଼ିଛି, ଯାହାଫଳରେ ଉଭୟ ପାର୍ଶ୍ୱରେ ଯିବା ଆସିବା ସମ୍ଭବ ହେଉନାହିଁ ଏବଂ ଯିଏ ମଧ୍ୟ ଆସୁଛନ୍ତି ବିପଦପୂର୍ଣ୍ଣ ଭାବରେ ଆସୁଛନ୍ତି। ତେଣୁ ଘଟଣାସ୍ଥଳରେ ମନ୍ତ୍ରୀ ପହଞ୍ଚିଥିଲେ ଏବଂ ପୁରା ସ୍ଥିତିକୁ ଅନୁଧ୍ୟାନ କରିବା ସହିତ ରାସ୍ତା କାମ ତୁରନ୍ତ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଜଙ୍ଗଲ ଏବଂ ପରିବେଶ ମନ୍ତ୍ରୀ ଗଣେଶରାମ ସିଂ ଖୁଣ୍ଟିଆ। ଏ ଦୃଶ୍ୟ ହେଉଛି ଶିମିଳିପାଳ ଅଞ୍ଚଳର ମହୁଭଣ୍ଡାର ଠାରେ, ଯେଉଁଠି ଦୈନନ୍ଦିନ ଏ ରାସ୍ତାରେ ଲୋକେ ଯିବା ଆସିବା କରନ୍ତି ଏବଂ ବର୍ତ୍ତମାନ ଚାରିଆଡ଼େ ପାଣି ପୂର୍ଣ୍ଣ ଥିବାବେଳେ ରାସ୍ତା ହିଁ ଲୋକଙ୍କ ପାଇଁ ଏକମାତ୍ର ଭରସା ରହିଥିଲା ଏବଂ ଏହି ରାସ୍ତାରେ ଲୋକେ ନିଜର ଆବଶ୍ୟକତା ବା ଦୈନନ୍ଦିନ ଜୀବନଯାପନରେ ଯାହା ସବୁ ଦରକାର ସେସବୁ କିଣାବିକା ପାଇଁ ମଧ୍ୟ ଯିବା ଆସିବା କରନ୍ତି, ଯାହା ବର୍ତ୍ତମାନ ବାଧାପ୍ରାପ୍ତ ହୋଇଛି। ଏଥର ଉତ୍ତର ଓଡ଼ିଶାରେ ବଡ଼ ବନ୍ୟା ଆଶଙ୍କା ସୂଚନା ଦେଇଛନ୍ତି ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ। ଆସନ୍ତା 24 ଘଣ୍ଟା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ଆଉ ତାପରେ ବର୍ଷା ଉପରେ ନିର୍ଭର କରିବ ବନ୍ୟାର ସ୍ଥିତି। ଉତ୍ତର ଓଡ଼ିଶା ଏବଂ ଝାଡ଼ଖଣ୍ଡରେ ବିଗତ ଦିନରେ ପ୍ରବଳ ବର୍ଷା ହୋଇଛି, ଯାହାଫଳରେ ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ ଏବଂ ଜଳକାରେ ଜଳସ୍ତର ବଢ଼ିବାରେ ଲାଗିଛି। ଏହି ୩ ନଦୀରେ ବନ୍ୟା ସ୍ଥିତି ଅଛି, ବାକି କୌଣସି ନଦୀରେ ବିପଦ ନାହିଁ। ବୈତରଣୀ ପାଇଁ ସମ୍ପୂର୍ଣ୍ଣ ସଜାଗ ଅଛି ଜଳସମ୍ପଦ ବିଭାଗ। ଆଉ ସୁବର୍ଣ୍ଣରେଖାରେ ବିପଦ ସଂକେତ ଠାରୁ 1.16 ମିଟର ଅଧିକ ଜଳ ପ୍ରବାହିତ ହେଉଛି। ଏହା କ୍ରମାଗତ ଭାବରେ ବଢ଼ୁଛି। ଆଉ ଆଜି ଦିନ 12ଟା ସୁଦ୍ଧା 11.7 ମିଟର ହେବା ନେଇ ଆଶଙ୍କା ରହିଥିଲା। ଧୀରେ ଧୀରେ ଏହା କମିପାରେ। ପାଣିପାଗ ବିଭାଗର ଆକଳନ ଅନୁସାରେ ମୟୂରଭଞ୍ଜ ଏବଂ ଝାଡ଼ଖଣ୍ଡରେ 2 ଦିନ ପାଇଁ ରେଡ୍ ୱାର୍ଣ୍ଣିଂ ଦିଆଯାଇଛି। ଆଉ ସେଠି ବର୍ଷା ହେଲେ ଉତ୍ତର ଓଡ଼ିଶାର ନଦୀଗୁଡ଼ିକରେ ଜଳସ୍ତର ବୃଦ୍ଧି ପାଇବ। ଖାସ କରି ଝାଡ଼ଖଣ୍ଡ କେତେ ଜଳ ଛାଡ଼ିବ ତା ଉପରେ ସୁବର୍ଣ୍ଣରେଖାର ଜଳସ୍ତର ନିର୍ଭର କରିବ। ବୁଢ଼ାବଳଙ୍ଗରେ ବିପଦ ସଂକେତ 8.13 ମିଟର ରହିଛି, ଆଉ ସକାଳ 9ଟା ସୁଦ୍ଧା ଏହା 7.20 ମିଟର ରହିଛି। କ୍ରମାଗତ ଭାବରେ ଜଳସ୍ତର କମିବାରେ ଲାଗିଛି। ସେଠି ବର୍ଷା ନହେଲେ ସେଭଳି ବଡ଼ ବନ୍ୟାର ଆଶଙ୍କା ନାହିଁ। ଆଉ ଜଳକାରେ 6.5 ମିଟର ବିପଦ ସଂକେତ, ବର୍ତ୍ତମାନ 6.84 ମିଟର ଜଳ ପ୍ରବାହିତ ହେଉଛି। ଧୀରେ ଧୀରେ ଜଳସ୍ତର କମୁଛି। ଆଉ ବାଲେଶ୍ୱରର ବନ୍ୟା ପରିସ୍ଥିତିର ସମୀକ୍ଷା ପାଇଁ ଜଣେ ସର୍ବୋଚ୍ଚ ଯନ୍ତ୍ରୀ, ଜଣେ ମୁଖ୍ୟ ଯନ୍ତ୍ରୀ ଯାଇଛନ୍ତି। ବାଲେଶ୍ୱରର ସମସ୍ତ ଅଧିକାରୀଙ୍କୁ କ୍ଷେତ୍ର ପରିଦର୍ଶନ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଜିଲ୍ଲା ପ୍ରଶାସନକୁ ସଜାଗ ରହି ତୁହାକୁ ତୁହା ସମୀକ୍ଷା କରାଯାଉଛି। କ୍ଷେତ୍ର ଅଧିକାରୀମାନେ ମଧ୍ୟ କ୍ଷେତ୍ରରେ ଅଛନ୍ତି। ବନ୍ୟା ମୁକାବିଲା ପାଇଁ ଜଳସମ୍ପଦ ବିଭାଗ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛି। ବନ୍ଧ ଭାଙ୍ଗିବା କିମ୍ବା ଘଳିଆ ହେବାର ଖବର ବର୍ତ୍ତମାନ ସୁଦ୍ଧା ନାହିଁ।
ଆସ୍ତେ।
ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ ଏବଂ ଜଳକା ଏ ତିନିଟି ନଦୀରେ ଜଳସ୍ତର ବଢ଼ିଛି। ଆପଣମାନେ ଜାଣିଛନ୍ତି, ଆମେ ସୁବର୍ଣ୍ଣରେଖାର ଜଳସ୍ତର ମାପୁ ରାଜଘାଟଠାରେ, ଯେଉଁଠିକି ଆମର ସତର୍କ ସଂକେତ ହେଲା 9.45 ମିଟରରେ ଏବଂ ବିପଦ ସଂକେତ ହେଲା 10.36 ମିଟରରେ। ବର୍ତ୍ତମାନ 9ଟା ବେଳେ, ଆଜିର 9ଟା ବେଳେ ସେଇଟା 11.52 ମିଟରରେ ଅଛି, ଯେଉଁଟାକି ବିପଦ ସଂକେତ ଠାରୁ ଆହୁରି 1.16 ମିଟର ଉପରେ। ତେବେ ଏଇ ଜଳସ୍ତର ବଢ଼ୁଛି କ୍ରମାଗତ ଭାବରେ ଏବଂ ଏଇଟା ଦିନ 12ଟାରେ 11.7 ମିଟର ହେବ ବୋଲି ଆକଳନ କରାଯାଇଛି। ତାପରେ ଏଇଟାକୁ ଧୀରେ ଧୀରେ ତାର ଜଳସ୍ତର କମିବା ନେଇ ଆମର ଅନୁମାନ ରହିଛି। ତେବେ ଏଥିରେ ଆଉ ଗୋଟେ ଜିନିଷ କହୁଛି ଯେ ଯେହେତୁ ଆଇଏମ୍ଡିର ଫୋରକାଷ୍ଟ ଅଛି ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ଆଉ ଝାଡ଼ଖଣ୍ଡ ଯେଉଁ ଚାନ୍ଦିଲିର ଜଳ ସଂଗ୍ରହଣ କ୍ଷେତ୍ର, କ୍ୟାଚମେଣ୍ଟ ଏରିଆ ଯେଉଁଟା ଆମେ କହୁଛୁ, ସେଠି ରେଡ୍ ୱାର୍ଣ୍ଣିଂ ଅଛି for the next 2 days, 2 ଦିନ ପାଇଁ ଅଛି। ସେଠି ଯଦି ଯେଉଁ ବର୍ଷାଟା ହୁଏ, ତାହେଲେ ସେ ଅନୁସାରେ ଯଦି ଜଳସ୍ତର ବଢ଼ିଲା ଚାନ୍ଦିଲି ଡ୍ୟାମ୍ରୁ, ସେଇଟା ସେମାନେ ନିଷ୍କାସନ କରିବେ ଏବଂ କେତେ ନିଷ୍କାସନ କରିବେ ତା ଉପରେ ପରବର୍ତ୍ତୀ ସମୟରେ ଆମର ସୁବର୍ଣ୍ଣରେଖାରେ କେତେ ଜଳସ୍ତର ରହିବ ସେଟାକୁ ଆକଳନ କରାଯିବ। ଆଉ ଯଦି ଆମେ କହିବା ବୁଢ଼ାବଳଙ୍ଗର ସ୍ଥିତି, ବୁଢ଼ାବଳଙ୍ଗର ଗୋଟେ ଆମର ଗୋବିନ୍ଦପୁର NH 5ରେ ଯେଉଁଟା ଅଛି, ସେଠି ଆମେ ଜଳସ୍ତର ମାପୁ। ସେଇଠି ଆମର ଯେଉଁ ଡେଞ୍ଜର ଲେଭେଲଟା ହେଉଛି 8.13 ମିଟର, କିନ୍ତୁ ବର୍ତ୍ତମାନ 9ଟା ବେଳେ, ଆଜି 9ଟା ବେଳେ 7.20 ମିଟର ଅଛି ଏବଂ କ୍ରମାଗତ ଭାବରେ ଜଳସ୍ତର କମୁଛି। ତେଣୁ ସେଠି ଆମର ଆଗାମୀ ଦିନରେ ଯଦି ବର୍ଷା ନ ହୁଏ, ସେ ଜଳସ୍ତର ଆହୁରି କମିଯିବ। ଆଉ ଯଦି ଜଳକା କଥା କହିବା, ତାହେଲେ ମଥାନୀରେ ଆମେ ଯେଉଁଟା ତାକୁ ମାପୁଛୁ, ସେଠି ଆମର 6.5 ମିଟର ହେଲା ଡେଞ୍ଜର ଲେଭେଲ, ଆଉ ବର୍ତ୍ତମାନ ଆମର 6.84 ମିଟର ଅଛି ଏବଂ ଏଇ ଜଳସ୍ତରଟା ଧୀରେ ଧୀରେ କମୁଛି। ତେଣୁ ବାଲେଶ୍ୱରରେ ଆମର ଜଣେ ଏଇ ଯେଉଁ ବନ୍ୟା ପରିସ୍ଥିତି ସୃଷ୍ଟି ହେଇଛି, ସେଥିପାଇଁ ଆମର ଜଣେ ସର୍ବୋଚ୍ଚ ଯନ୍ତ୍ରୀ ଏବଂ ଜଣେ ମୁଖ୍ୟ ଯନ୍ତ୍ରୀ ସେଠୁ ଯାଇଛନ୍ତି। ସେଠିକାର ଯିଏ ମୁଖ୍ୟ ଯନ୍ତ୍ରୀ ଅଛନ୍ତି, ପ୍ଲସ୍ ଅଧୀକ୍ଷଣ ଯନ୍ତ୍ରୀମାନେ ଅଛନ୍ତି ଏବଂ ଅତିରିକ୍ତ ମୁଖ୍ୟ ଯନ୍ତ୍ରୀମାନେ ଅଛନ୍ତି, ସେମାନେ ସବୁ କ୍ଷେତ୍ର ପରିଦର୍ଶନରେ ଅଛନ୍ତି ଏବଂ ସବୁ ତୁହାକୁ ତୁହା ସେମାନେ ଏସବୁ ମାନେ କେମିତି ତାକୁ ଫ୍ଲଡ୍ ମ୍ୟାନେଜମେଣ୍ଟ କରାଯିବ ତା ଉପରେ ବୈଠକ କରୁଛନ୍ତି। ଜିଲ୍ଲା ପ୍ରଶାସନକୁ ସଜାଗ କରାଯାଇଛି, କ୍ଷେତ୍ର ଅଧିକାରୀମାନେ କ୍ଷେତ୍ରରେ ବୁଲୁଛନ୍ତି ଏବଂ ସବୁ ପ୍ରକାର ସମ୍ଭାବ୍ୟ ପରିସ୍ଥିତି ପାଇଁ ର ମୁକାବିଲା ପାଇଁ ପ୍ରସ୍ତୁତ ଅଛନ୍ତି।
ତିନିଟି ଜିଲ୍ଲାରେ ବନ୍ୟା ସ୍ଥିତି, ଯାହାର ସମୀକ୍ଷା କରିଛନ୍ତି ରାଜସ୍ୱ ମନ୍ତ୍ରୀ। ଆଉ ଏସ୍ଆର୍ସିଙ୍କ କାର୍ଯ୍ୟାଳୟରେ ସମୀକ୍ଷା ପରେ ସୁରେଶ ପୂଜାରୀ ରଖିଛନ୍ତି ପ୍ରତିକ୍ରିୟା। ସେ କହିଛନ୍ତି, ଝାଡ଼ଖଣ୍ଡ ସରକାରଙ୍କ ସହିତ ଆମେ ଯୋଗାଯୋଗରେ ଅଛୁ। ଅର୍ଥାତ୍ ଯଦି ଝାଡ଼ଖଣ୍ଡ ପାଣି ନ ଛାଡ଼େ, ତାହେଲେ ଓଡ଼ିଶାରେ ବନ୍ୟା ସ୍ଥିତି ଆସିବ ନାହିଁ, କାରଣ ଚାନ୍ଦିଲି ଡ୍ୟାମ୍ ବନ୍ଦ ହୋଇଗଲେ ବନ୍ୟା ସ୍ଥିତି ଉପୁଜିବ ନାହିଁ। ବୁଢ଼ାବଳଙ୍ଗରେ ଜଳପ୍ରବାହ କମିବାରେ ଲାଗିଛି ବୋଲି କହିଛନ୍ତି ରାଜସ୍ୱ ମନ୍ତ୍ରୀ। ଆଉ ଏପଟେ ସୁବର୍ଣ୍ଣରେଖାରେ ମଧ୍ୟ ଜଳପ୍ରବାହ ଧୀରେ ଧୀରେ ବଢ଼ୁଛି। ଏବେ ଉପରମୁଣ୍ଡରେ ବର୍ଷା କମିଛି, ସମୁଦ୍ର ସ୍ଥିର ଅଛି, ତେଣୁ ପାଣି ନିଷ୍କାସନ ପାଇଁ ଅନୁକୂଳ ପାଗ ଅଛି। ସମୁଦ୍ର ପାଣି ଟାଣିବାରେ କୌଣସି ସମସ୍ୟା ହେବ ନାହିଁ। ଓଡ୍ରାଫ୍ ଟିମ୍ ତିନିଟି ଜିଲ୍ଲାରେ ମୁତୟନ ଅଛନ୍ତି। ଆଉ ବାଲେଶ୍ୱରକୁ ଅଧିକ ଓଡ୍ରାଫ୍ ଟିମ୍ ସ୍ଥାନାନ୍ତର କରାଯାଇଛି। ଲୋକଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଉଛି। ବନ୍ୟା ସ୍ଥିତି ବର୍ତ୍ତମାନ ନିୟନ୍ତ୍ରଣାଧୀନ ଏବଂ ସ୍ଥିତି ଧୀରେ ଧୀରେ ସୁଧୁରୁଛି ବୋଲି କହିଛନ୍ତି ରାଜସ୍ୱ ମନ୍ତ୍ରୀ। କ୍ଷୟକ୍ଷତି ହେଲେ ବ୍ୟାପକ କ୍ଷତିପୂରଣ ଦିଆଯିବ ବୋଲି ମଧ୍ୟ ପ୍ରକାଶ କରିଛନ୍ତି ସୁରେଶ ପୂଜାରୀ। ଆଉ ସେ କହିଛନ୍ତି, ଆବଶ୍ୟକ ପଡ଼ିଲେ 7 ଦିନରୁ ଅଧିକ ଦିନ ମଧ୍ୟ ରନ୍ଧା ଖାଦ୍ୟ ଦିଆଯିବା ନେଇ ବ୍ୟବସ୍ଥା କରାଯିବ।
ବର୍ତ୍ତମାନ ବନ୍ୟା ପରିସ୍ଥିତି ସମ୍ପୂର୍ଣ୍ଣ ଭାବରେ ନିୟନ୍ତ୍ରଣାଧୀନ ଅଛି। ଏଠି ଓଡ଼ିଶାରେ ମୁଖ୍ୟତଃ ଓଡ଼ିଶାର ଦୁଇଟା ଜିଲ୍ଲା, ମୟୂରଭଞ୍ଜ ଏବଂ ବାଲେଶ୍ୱର, ଇଏ ଦୁଇଟା ଜିଲ୍ଲାକୁ ରେଡ଼୍ ୱାର୍ଣ୍ଣିଂ ଇସ୍ୟୁ ହେଇଥିଲା। ତଳମୁଣ୍ଡରେ ବି ବାଲେଶ୍ୱର ଏବଂ ମୟୂରଭଞ୍ଜରେ ପ୍ରବଳ ବର୍ଷା ହେବ ଏବଂ ଉପର ମୁଣ୍ଡରେ ମଧ୍ୟ ଝାଡ଼ଖଣ୍ଡରେ ପ୍ରବଳ ବର୍ଷା ହେବ। ତେଣୁ ଗୋଟିଏ ବର୍ଷାରେ ବନ୍ୟା ହେଇଯାଏ, କିନ୍ତୁ ଗୋଟିଏ ବର୍ଷାରେ ଦୁଇଟା ଜାଗାର ପାଣି, ବର୍ଷାର ପାଣି ଏବଂ ଝାଡ଼ଖଣ୍ଡର ଯେଉଁ ଡ୍ୟାମ୍ ଅଛି, ସେ ଚାନ୍ଦିଲି ଡ୍ୟାମ୍ ଅସମ୍ପୂର୍ଣ୍ଣ ଡ୍ୟାମ୍ଟା ସବୁ ସମୟରେ ଇଏ ସମ୍ପୂର୍ଣ୍ଣ ହେଇଯାଆନ୍ତା, ଅଦିନିଆ ବର୍ଷାରେ ବାଲେଶ୍ୱର ମୟୂରଭଞ୍ଜରେ ବନ୍ୟା ହୁଅନ୍ତା ନାହିଁ। ଝାଡ଼ଖଣ୍ଡ ସରକାର ସାଙ୍ଗରେ ଆମେ ସମ୍ପର୍କରେ ଅଛୁ, ପ୍ରୟାସ କରୁଛୁ ଯେ ଚାନ୍ଦିଲି ଡ୍ୟାମ୍ଟା ଯଦି ସମ୍ପୂର୍ଣ୍ଣ ହେଇଯାଆନ୍ତା, ତାହେଲେ ଆମେ ଏଠି ବନ୍ୟାର ପ୍ରକୋପ ମଧ୍ୟ ବହୁତ କମ୍ ହେଇଯାଆନ୍ତା। ସେଠି ଯେଉଁ ପାଣି ନିଷ୍କାସନ ହେଉଛି ମଧ୍ୟ ସେଟା ଜିଗଜାଗ ମୋସନରେ କିଛି ସମୟ ବେଙ୍ଗଲକୁ ମଧ୍ୟ ପଳେଇ ଯାଉଛି, ବେଙ୍ଗଲ ହେଇକିରି ପୁଣି ଓଡ଼ିଶାକୁ ଆସୁଛି ଏବଂ ମୟୂରଭଞ୍ଜ ବାଲେଶ୍ୱରକୁ ପହଞ୍ଚିବା ପାଇଁ 30 ଘଣ୍ଟା ମୋଟାମୋଟି ଲାଗେ। ସେ କ୍ରମରେ ଏବେ ବୁଢ଼ାବଳଙ୍ଗର ଜଳପତନ ଧୀରେ ଧୀରେ କମିବାରେ ଲାଗିଛି। ବଡ଼ ଖବର ହେଲା, ବୁଢ଼ାବଳଙ୍ଗର ଜଳପତନ କମିବାରେ ଲାଗିଛି। ସୁବର୍ଣ୍ଣରେଖାର ଜଳପତନ ଅଳ୍ପ ଅଳ୍ପ ବଢ଼ିବାରେ ଲାଗିଛି, କିନ୍ତୁ ଉଭୟ ଜିଲ୍ଲାରେ ବର୍ତ୍ତମାନ ବର୍ଷା ନାହିଁ, କିନ୍ତୁ ବର୍ଷାର ସମ୍ଭାବନା ଅଛି। ପରବର୍ତ୍ତୀ ବର୍ଷା ଆସିବା ପୂର୍ବରୁ ଏବେ ଜଳ ନିଷ୍କାସନ ଧୀରେ ଧୀରେ ଆରମ୍ଭ ହେଲାଣି ଏବଂ ତଳି ଅଞ୍ଚଳ, ଯେଉଁଟା ତଳି ଅଞ୍ଚଳ କହିଲେ ଭୋଗରାଇ ଏବଂ ତାର ଜଳେଶ୍ୱର, ଏସବୁ ଅଞ୍ଚଳରେ ପାଣି କିଛି ସମୟ ନିଶ୍ଚୟ ଜମା ହେବ। କିନ୍ତୁ ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ଯେ ସମୁଦ୍ର ମଧ୍ୟ ସ୍ଥିର ଅଛି। ସମୁଦ୍ର ଅସ୍ଥିର ଥିଲେ ପାଣି ନିଷ୍କାସନ ମଧ୍ୟ ବିଳମ୍ବ ହୋଇଥାଏ। ଉପର ମୁଣ୍ଡରେ ବର୍ଷା କମିଛି, ତଳ ମୁଣ୍ଡରେ ଝିପି ଝିପି ବର୍ଷା ହେଉଛି ଏବଂ ସମୁଦ୍ର ସ୍ଥିର ଅଛି, ଜଳ ନିଷ୍କାସନ ଚାଲିଛି। ତେଣୁ ଆମେ